ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ। ମୃତ ଯୁବକ ଜଣକ ଅଶୋକ ସୁନା ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପେଟ ପାଟଣା ପାଇଁ ମେଲୋଡି ଡିଜେ ଗାଡ଼ିରେ କାମ କରୁଥିଲେ ଅଶୋକ। ମଙ୍ଗଳବାର ରାତ୍ରିରେ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ବୁଧବାର ସକାଳ 7ଟା ସମୟରେ ବରଡୋଲ କେନାଲ ଛକରେ ଗାଧୋଇବା ପାଇଁ ଗାଡ଼ି ଅଟକାଇଥିଲେ। ତେବେ ହଠାତ୍ ସେହି ରାସ୍ତା ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଅଶୋକ ରାସ୍ତା ଉପରକୁ ଛିଟିକି ପଡ଼ିଥିବାରୁ ପ୍ରବଳ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ହିଁ ଅଶୋକଙ୍କ ମୃତ୍ୟୁ ହୋଇଥିଲା। ପରେ ସ୍ଥାନୀୟ ଲୋକେ ଅଶୋକଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଅଶୋକ ଚିପିଲିମାର ହୋଇଥିବା ବେଳେ ସେ ଦୁଇ ଛୁଆର ବାପା ବୋଲି ସୂଚନା ରହିଛି। ଘଟଣାସ୍ଥଳରେ ବରଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ରୋହିତ ପ୍ରଧାନ। ଆମେ ଚିପିଲିମାରୁ ଆଇଥିନୁ, ବ୍ୟାଣ୍ଡ ପାର୍ଟିରେ ବଜଉଥିନୁ। ଲାଇନ୍ ସାଇଡ଼୍ ସର୍ଟ ମାରିଲା, ଉପରୁ ପଡ଼ିକରି ସେ ପିଲାଟା ଖରାପ ହେଇଗଲା। ତାର୍ ନାଁ ହଉଛେ ଅଶୋକ, ଆଉ ଖରାପ ଯେନୁ ହେଲା ସେ ଗାଁ ନାଁ ହଉଛେ ବରଡୋଲ। ଆମକୁ ଟକା ଫକା ନାଇଁ କରି ଡାଇରେକ୍ଟ ଆକ୍ସିଡେଣ୍ଟ ହେଲା କି ନାଇଁ ହେଲା, ପଡ଼ଲା କି ନା ପଡ଼ଲା, ଡାଇରେକ୍ଟ ପଳାଲା ଗାଡ଼ି ଧରିକିରି ଘରକେ। କହୁଛେଁ ସର୍ଟ ମାରିଲା, ତାର୍ ମାନେ ଗାଡ଼ି ଉପରୁ ପଡ଼ତେ ପଡ଼ତେ ଗାଡ଼ି ଧରିକିରି ସେ ଫେରାର ହେଲା ସିଆଡ଼େ, ଆର୍ ଆମେ ଇଆଡ଼େ ଧରିକିରି ପିଲାକେ ଇଆଡ଼କେ ଆଇଛୁ। ଡାକ୍ତର ଯେନ କହିଲେ ନାଇଁ ନ ସରିଗଲା, ସେନୁଟା ସେନୁ ନିଷ୍ପଟ ହେଇଗଲା ବୋଇଲେ। ପିଲାର ନାଁ ଅଶୋକ ସୁନା, ହେଲେ ତାର୍ ଯୁଡ଼େ ଛୁଆ ବି ଅଛନ୍। ହେବା 25 ବରଷ ଖଣ୍ଡେ ହଉଥିବା କମ୍ ଥିଲା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।